ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାର ପ୍ରକୃଷ୍ଟ ସମୟ। ବିଶ୍ୱ ଇତିହାସରେ ମହାନ ବିଦ୍ୱାନ ପଣ୍ଡିତ ଚାଣକ୍ୟ, ଯାହାଙ୍କ ଅନନ୍ୟ ସୃଷ୍ଟି ଆଜି ବି ବିଶ୍ୱ ଅନୁସରଣ କରୁଛି। ତାଙ୍କର ବିଚକ୍ଷଣ କୂଟନୀତିକୁ ବିକଶିତ ରାଷ୍ଟ୍ରମାନେ ଆଜି ବି ପ୍ରୟୋଗ କରି ଆସୁଛନ୍ତି। ସମାଜର ଚାଲିଚଳଣି ଭିତରେ ମଣିଷ ଅନେକ ଶତ୍ରୁ ଓ ମିତ୍ର ଅର୍ଜନ କରିଥାଏ। ମିତ୍ରତା ଆମକୁ ବଳଶାଳୀ କରନ୍ତି, ହେଲେ ଶତ୍ରୁ ଆମର କମିକୁ ସବୁବେଳେ ପଦାରେ ପକାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଶତ୍ରୁ ସବୁବେଳେ ତୁମ ଚାରିପାଖେ ଏକ ଅଦୃଶ୍ୟ ଆବରଣ ସୃଷ୍ଟି କରିଥାନ୍ତି। ସେହି ଆବରଣରୁ କିଭଳି ଭାବେ ଆମ୍ଭେମାନେ ନିଜକୁ ବଞ୍ଚାଇ ରଖିପାରିବା, ଶତ୍ରୁ ଉପରେ କିଭଳି ବଳ ପ୍ରୟୋଗ କରିବା ଏବଂ ନିଶ୍ଚିତରେ ନିଜ ବିକାଶ ପଥରେ ଆଗେଇ ଚାଲିବା, ସେ ସମ୍ପର୍କରେ ପଣ୍ଡିତ ଚାଣକ୍ୟ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ବନ୍ଧୁମାନେ, ଦେଖନ୍ତୁ, ଶତ୍ରୁ ସହିତ ମିତ୍ରତା କର। ପଣ୍ଡିତ ଚାଣକ୍ୟ କୁହନ୍ତି, ଶତ୍ରୁକୁ ମିତ୍ର ଭାବେ ରଖ, ତାଙ୍କ ପସନ୍ଦ ଅପସନ୍ଦ ଜାଣ, ତାଙ୍କର ପ୍ରତିଟି ଗତିବିଧି ଉପରେ ଲକ୍ଷ୍ୟ ରଖ, ସ୍ନେହ, ମମତା ଏବଂ ଯଥୋଚିତ ବ୍ୟବହାରରେ ତାଙ୍କୁ ସନ୍ତୁଷ୍ଟି କର ଏବଂ ତାଙ୍କ ଦୁର୍ବଳତାକୁ ଦେଖ, ଅନୁସନ୍ଧାନ କର, ଆଲୋଚନା ପର୍ଯ୍ୟାଲୋଚନା କର, ତୁମ ଶକ୍ତି ସହିତ ତୁଳନା କର। ଦେଖ, ଯଦି ତୁମ ଶକ୍ତି ଦ୍ୱାରା ତାଙ୍କ ଦୁର୍ବଳତାକୁ ଆକ୍ରମଣ କରି ବିଜୟପ୍ରାପ୍ତ ହେବାର ହୃଦବୋଧ ହେଉଛି, ତେବେ ପ୍ରକୃଷ୍ଟ ସମୟ ଦେଖି ଶତ୍ରୁ ଉପରେ ପ୍ରହାର କର, ଚତୁର୍ଦିଗରୁ ଆକ୍ରମଣ କର, ଯେପରି କୌଣସି ସାମାନ୍ୟ ଅବହେଳା ନ ରୁହେ। ଏଭଳି ଶତ୍ରୁକୁ ମିତ୍ରତାରେ ପରାସ୍ତ କର। ବନ୍ଧୁମାନେ, ଏହା ଜାଣି ରଖନ୍ତୁ, ଆକ୍ରମଣ ମାନେ ନୁହେଁ ଯେ ଆମେ ଅସ୍ତ୍ର ଶସ୍ତ୍ର କିମ୍ବା ଶାରୀରିକ ବଳ ପ୍ରୟୋଗ କରି ଆକ୍ରମଣ କରିବା। ଆକ୍ରମଣ ବି ହୋଇପାରେ ନିଜ ବ୍ୟବହାର, ଆଚାର ଏବଂ ଶାଳୀନତା ଆଦିକୁ ପ୍ରୟୋଗ କରି ଆମେ ଶତ୍ରୁ ଉପରେ ବିଜୟ ହାସଲ କରିପାରିବା। ଏହା ହେଉଛି ଚାଣକ୍ୟଙ୍କ ଶ୍ରେଷ୍ଠ ଅମୂଲ୍ୟ ରତ୍ନବାଣୀ, ଯାହା ଆଜି ବି ଜନମାନସରେ ବିଦିତ ହେଉଛି। ସେ ଆଧୁନିକ ଯୁଗ ହେଉ କିମ୍ବା ପୁରାତନ ଯୁଗ ହେଉ କିମ୍ବା ଯୁଦ୍ଧକ୍ଷେତ୍ର ହେଉ କିମ୍ବା ପରିବାର ହେଉ କିମ୍ବା କର୍ମକ୍ଷେତ୍ର ହେଉ, ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ଚାଣକ୍ୟଙ୍କର ଏଇ ଅମ୍ଳାନ ନୀତିବାଣୀ ଆମକୁ ମାନିବାକୁ ପଡ଼ିବ। ଚାଲନ୍ତୁ ବନ୍ଧୁ, ଶିଖନ୍ତୁ, ନିଜର ବିକାଶ ପଥ ଗଢ଼ନ୍ତୁ। ଜୟ ହିନ୍ଦ, ଜୟ ଭାରତ।